150 କେନ୍ଦୁଗଣ୍ଡି ଓ ଟ୍ରାକ୍ଟର ଜବତ କଲା ବନ ବିଭାଗ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗୁଡ଼ିଘାଟ ବିଟ୍ ଅନ୍ତର୍ଗତ ଟେଙ୍ଗରା ଶାନ୍ତିନଗରର ଏକ ନବନିର୍ମିତ ଘରୁ 150ଟି କେନ୍ଦୁ ଗଣ୍ଡି ସମେତ ଦୁଇଟି ଟ୍ରାକ୍ଟର ଜବତ କରିଛି ବନ ବିଭାଗ। ହେଲେ ଏହି ବନ ମାଫିଆ କିଏ ଓ ଗାଡ଼ି କାହାର, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବଲାଙ୍ଗୀର ବନ ବିଭାଗ ଡିଏଫଓ ସମୀର ଶତପଥୀଙ୍କ ନେତୃତ୍ୱରେ ରେଞ୍ଜର ବିଜୟ ଖୁଣ୍ଟିଆ, ପ୍ରଶାନ୍ତ ନାୟକ ସମେତ ଟିକରାପଡ଼ା, ମୁରିବାହାଲ ବନ ବିଭାଗର କର୍ମଚାରୀମାନେ ସାମିଲ ହୋଇ ଚଢ଼ାଉରେ ସଫଳତା ହାସଲ କରିଛନ୍ତି। ଅନ୍ୟପକ୍ଷରେ ଏହି ଅଞ୍ଚଳରେ ବେଧଡ଼କ ଭାବେ କାଠର ଚୋରା ଚାଲାଣ କରିବ ଖୁଲ୍ଲମ ଖୁଲ୍ଲା ବୁଲୁଥିବା ନଜରକୁ ଆସୁଛି। ତା ଉପରେ କୌଣସି ପଦକ୍ଷେପ ବନ ବିଭାଗ ନ ନେଉଥିବାରୁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଏଇଟା ଆମେ ଖରଜୁରୀ ଗାଁକୁ ଆସିଛୁ, ଟାଙ୍ଗରା ଗାଁ ପାଖରେ। ଏଇଟା ମୁରିବାହାଲ ରେଞ୍ଜ ଅଣ୍ଡରରେ। ମୋତେ ଗଲା 8-10 ଦିନ ତଳେ ଗୋଟେ ଖବର ଆସିଥିଲା ଯେ ଏନୁ କେନ୍ଦୁ ଗଡ଼ି ମାନେ ଷ୍ଟାକିଂ ହେଉଛି ଏବଂ ଗୋଟେ ବଡ଼ ଟ୍ରକରେ ଏଇଟା ଲୋଡ଼୍ ହେଇକରି ଯିବାର ଅଛି। ତ ସେ ଖବର ପାଇକରି ମୁଁ ଆସିଥିଲି, କିନ୍ତୁ ସେଦିନ ଆମେ ଫେଲିଓର ହେଲୁ। କୌଣସି ବାଟରେ ବୋଧେ ସେମାନେ ଖବର ପାଇଗଲେ, ସେଟା ଲୋଡ଼୍ ନେଲେନି। କିନ୍ତୁ ସବସିକ୍ୱେଣ୍ଟଲି 3 ଦିନ ତଳେ ପୁଣି ଖବର ଆଇଲା କି ସେ ମାଲଟା ଯେଉଁଟା ନେବାର ଥିଲା, ସେଟା ରଖିଛନ୍ ଏ ରାସ୍ତା କଡ଼ରେ। ଗୋଟେ ଭିଜୁଆଲ୍ ସେମାନେ ପଠେଇଥିଲେ ମୋ ପାଖକୁ, ଯିଏ ବି ହଉ ପଠେଇଥିଲେ। ମୁଁ ସେଇ ଭିଜୁଆଲ୍କୁ ଆଖିରେ ରଖିକିରି ଆଜି ମୁଁ ପ୍ଲାନ୍ ଆଉଟ୍ କଲି। ବଲାଙ୍ଗୀରରୁ ଷ୍ଟାଫ୍ ଡକେଇଛି, ମୁରିବାହାଲ ଷ୍ଟାଫ୍ ଡକେଇଛି। ଡକେଇକିରି ଆମେ ସେ ହିସାବରେ ଦେଖିଲା ପରେ ଏଠୁ ପାଖାପାଖି 100 ପିସ୍ କେନ୍ଦୁ ଗଡ଼ି ଅଛି। ଏଇ କେନ୍ଦୁ ଗଡ଼ି ଗୁଡ଼ାକ ଏମାନେ ପ୍ରାୟତଃ ଯେଉଁ ଟୋପାଲ ଘାଟ ଅଛି ଆମର ସଇଁତଲା ରେଞ୍ଜ ଏବଂ ମୁରିବାହାଲ ଜଇନ୍ତରା ଏବଂ ଟୁ ସମ୍ ଏକ୍ସଟେଣ୍ଟ ଟିଟଲାଗଡ଼ର ଗୋଟେ ଅଛି ପାଙ୍କେଲ, ସେଇ ଏରିଆ ମାନଙ୍କରୁ କେନ୍ଦୁଗଡ଼ା ଆସନ୍ତି, ଆଣନ୍ତି। ଏବଂ କେନ୍ଦୁ ଗୁଡ଼ାକର ଡିମାଣ୍ଡ ବହୁତ, କାରଣ ଏହାର ମଞ୍ଜର 80% କଳା ଥାଏ। ଏଇ କଳା କେନ୍ଦୁ ଗୁଡ଼ାକୁ ଏମାନେ ପ୍ରୋସେସିଂ କରନ୍ତି। ପ୍ରୋସେସିଂ କରିକି ପିସ୍ ପିସ୍ ସାଇଜ୍ କରିକିରି ସେଟାର ସେଲ୍ ବହୁତ, ନିୟରଲି 10 ଟାଇମ୍ସ ଯାହା ଆମେ ଭାବୁଛୁ ସିଏଫ୍ଟି 2000 ଟଙ୍କା, ତାର 10 ଗୁଣା ରେଟ୍ରେ ବାହାରେ ରାୟପୁର କିମ୍ବା ସମ୍ବଲପୁରରେ ଦିଅନ୍ତି ଏବଂ ସରି, କଲିକତାରେ ଦିଅନ୍ତି ଏବଂ ଅଲ୍ଟିମେଟଲି ଫରେନ୍ ପର୍ଯ୍ୟନ୍ତ ବି ଏକ୍ସପୋର୍ଟ ହୁଏ ବୋଲି ଖବର ଅଛି।
ଆଜ୍ଞା, ଆଚ୍ଛା, ଓ କାହା ଘରେ ସିଜ୍ କଲେ ଯେ?
ଏଇଟା ପିଓରଲି କେନ୍ଦୁ। ଏଇଟା ଯାହା ମୋ ପାଖରେ ଖବର ଅଛି, ଏଇଟା ସୁମନ୍ତ ଠାକୁର ବୋଲି ଜଣେ ବ୍ୟକ୍ତିଙ୍କର। ଏଇଟା ନ୍ୟୁଲି କନଷ୍ଟ୍ରକ୍ଟେଡ଼ ଏଇଟା ଫାର୍ମ ହାଉସ୍ ବୋଲି ମୋ ପାଖରେ ଯାହା ଖବର ଅଛି।
ଟିଟଲାଗଡ଼ରୁ ସତ୍ୟ ବୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।